ଜୟକାର ମାଳିକଲେ ସ୍ୱର୍ଗେ ଦେବତାଏ ହନୁମାନ ପରବେଶ ହେଲେ ସୁବଳ। ଦେଖିଲା ସେ ସୁବଳୟା ପର୍ବତର ଶୋଭା, ଫଳମୂଳ ଖାଇବାକୁ ମନ କଲା। କହନ୍ତି ଚନ୍ଦ୍ରଶେଖର ସୁର ଗୌରୀ, ଆନନ୍ଦ ରହିଲା ସେ ସୁବଳ। ଜଳପଥ ହୋଇଲାଣି ଶେଷ, ଲଙ୍କା ମଧ୍ୟ ଏଠାକୁ ହେଲାଣି ନିକଟ। ଗିରିର କି ସୁନ୍ଦର ପକ୍ୱ ଫଳମାନ! ଯାଉଛି କିଛି ଭକ୍ଷଣ କରି କ୍ଷୁଧା ଶାନ୍ତ କରି ଯିବି ଲଙ୍କାପୁର ମଧ୍ୟେ। ଆରେ ନା ନା, ପ୍ରଭୁଙ୍କ କାର୍ଯ୍ୟ ସାଧନ ନ କଲା ପର୍ଯ୍ୟନ୍ତ କୌଣସି ସ୍ଥାନରେ ବିଶ୍ରାମ କରିବି ନାହିଁ କି କୌଣସି ଫଳମୂଳ ମୁଁ ଭକ୍ଷଣ କରିବି ନାହିଁ। ଦେଖିଲା ସେ ଲଙ୍କା ଗଡ଼ ତ୍ରିକୂଟ ଶିଖର, 40 କ୍ରୋଶ ଉଚ୍ଚରେ, 40 କ୍ରୋଶ ଉଚ୍ଚରେ ମେଳିଛି ପ୍ରାଚୀର, ମେଳିଛି ପ୍ରାଚୀର। ତାକୁ ବେଢ଼ି ଅଛି ଜଳ ଚଉପାଶେ ଘେରି। ଜମ୍ବୁଦ୍ୱୀପ ଲବଣ, ଜମ୍ବୁଦ୍ୱୀପ ଲବଣ, ଶିଖୁଠିଆ ପରି, ଶିଖୁଠିଆ ପରି। ଏହା ଦେଖି ହନୁମାନ କରଇ ବିଚାର। କେମନ୍ତେ ପଶିବି ଲଙ୍କା, କେମନ୍ତେ ପଶିବି ଲଙ୍କା, ଗଡ଼ର ଭିତରେ, ଗଡ଼ର ଭିତରେ। ଆଚ୍ଛା, ଜମ୍ବୁଦ୍ୱୀପକୁ ଲବଣ ସିନ୍ଧୁ ଆବରିଲା ପରି ଲଙ୍କାର ଚତୁଃପାର୍ଶ୍ୱରେ ଘେରିଅଛି ଜଳ। ଆଉ ମଧ୍ୟ 40 କ୍ରୋଶ ଉଚ୍ଚରେ ଲଙ୍କାଗଡ଼ର ପ୍ରାଚୀର ହୋଇଛି ନିର୍ମିତ। କଣ କରିବି, କି ଉପାୟ ଗଡ଼ ମଧ୍ୟକୁ ମୁଁ କରିବି ପ୍ରବେଶ? ଆଚ୍ଛା, କିଛି ଦୂରରେ ଦେଖାଯାଉଛି ଏକ ଧେନୁପଲ। ଯାଉଛି କ୍ଷୁଦ୍ର ରୂପ କରିଲ ଧାରଣ,